ମିସ୍ ୟୁନିଭର୍ସ ଟାଇଟେଲ ହାତେଇବା ଲକ୍ଷରେ ଓଡ଼ିଶା। ମିସ୍ ୟୁନିଭର୍ସ ପାଇଁ ତିନି ଓଡ଼ିଆ ଝିଅ ଚୟନ ହୋଇଛନ୍ତି। ଓଡ଼ିଶା ପାଇଁ 100 ଜଣ ପ୍ରତିଯୋଗୀ ଥିଲେ। ଏମାନଙ୍କ ମଧ୍ୟରେ ଫାଇନାଲ ରାଉଣ୍ଡରେ 16 ପ୍ରତିଯୋଗୀ ପହଞ୍ଚିଥିଲେ। ଶେଷରେ ତିନି ଜଣଙ୍କୁ ଚୟନ କରିଛନ୍ତି ଜୁରି ମେମ୍ବର। ଏ ତିନି ଜଣ ମିସ୍ ୟୁନିଭର୍ସ ଇଣ୍ଡିଆରେ ଭାଗ ନେବେ। ମିସ୍ ୟୁନିଭର୍ସ ଓଡ଼ିଶାରେ ବାର୍ବି ମିଶ୍ର ମିସ୍ ୟୁନିଭର୍ସ ଓଡ଼ିଶା ହୋଇଥିବା ବେଳେ ମୈତ୍ରୀ ମୋନାଲି ପ୍ରଧାନ ସେକେଣ୍ଡ ରନର ଅପ୍ ଏବଂ ପ୍ରଥମ ରନର ଅପ୍ ହୋଇଛନ୍ତି ଜାହ୍ନବୀ ସୋନି।
ଫର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ପରଫର୍ମ କଲି ଏଇ ପାଜେଣ୍ଟ ଫିଲ୍ଡରେ, ତ ବହୁତ ହି ଖୁସି ଲାଗିଲା ଏଇ ଜର୍ଣ୍ଣି ପାଇଁ। ଡିଫିକଲ୍ଟ ଥିଲା, କାରଣ ବହୁତ ପରିଶ୍ରମ ରହିଛି ଭିତରେ, କିନ୍ତୁ ରିଜଲ୍ଟ ଆଜି ଏତେ ଭଲ ଆସିଲା, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି ଆଶା କରିବି କି ଓଡ଼ିଶା ପାଇଁ ଆହୁରି କାମ କରିବା ପାଇଁ।
ये जर्नी बहुत ही अच्छी थी मेरे लिए। मैंने बहुत कुछ सीखा। हर एक लड़की अपने आप में एक बहुत कॉन्फिडेंट है और ये जर्नी से मैं बहुत सारी यादें लेकर जा रही हूँ और ये टाइटल जीतना अपने आप में ही एक बहुत बड़ा अचीवमेंट है।
ମୁଁ ବହୁତ ଖୁସି କି ମୁଁ ଗୋଟେ ଓଡ଼ିଆ ଝିଅ ଓଡ଼ିଆରେ କଥା ହେଇପାରୁଛି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଅନୁଭବ। ସେକେଣ୍ଡ କଥା ହେଉଛି, ହାରିବା ଜିତିବା ଡଜଣ୍ଟ ମ୍ୟାଟର୍। ଆଉ ଆପଣ ଜାଣିନାହାନ୍ତି କେଉଁଠି କେବେ କମ୍ପିଟିସନ୍ରେ କ'ଣ ରେଜଲ୍ଟ ହୁଏ, ବଟ୍ ନିଜ ଉପରେ ସବୁବେଳେ କାମ କରିବା।
I'm grateful for it and I'm proud of myself as well that I could bring this opportunity for my girls here. And a few of my girls also told me that this time, like, ସେମାନେ ବହୁତ ବର୍ଷ ହେଲାଣି ପାର୍ଟିସିପେଟ୍ କରୁଛନ୍ତି ମିସ୍ ଇଣ୍ଡିଆରେ, ବଟ୍ ଏଥରଟା ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ, because ସେମାନେ ଓଡ଼ିଶାରେ ରହିକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, because normally ସେମାନଙ୍କୁ କୋଲକାତା ଯିବାକୁ ପଡ଼େ, ପୁନେ ଯିବାକୁ ପଡ଼େ, ହାଇଦ୍ରାବାଦ ଯିବାକୁ ପଡ଼େ। This is the first time I could bring them a platform and they are very happy that they are participating from Odisha itself.